ଫାଇନାଲି OSSC ତରଫରୁ ANM, GNM, pharmacist ଆଉ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକାଲ ପୋଷ୍ଟ ଗୁଡ଼ିକୁ ରିଲିଜ୍ କରି ଦିଆଯାଇଛି। ଆମେ ପୂର୍ବରୁ ଏହାର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କରେ ଡିସ୍କସନ୍ କରିଥିଲୁ। ଏହି ଭିଡ଼ିଓରେ ମୁଁ ଏହାର eligibility, qualification, age limit, syllabus, online registration ସମ୍ପର୍କରେ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 27 ଜାନୁଆରୀରେ ଆଉ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ସରିବ 24 ଫେବୃଆରୀରେ। ଯଦି ଏହାର ଅନଲାଇନ୍ କଥା କହିବା, ତାହେଲେ ଆମେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବା। କେଉଁ ୱେବସାଇଟ୍ରେ ନା www.osssc.gov.in, ଏହି ୱେବସାଇଟ୍ରେ ଯାଇ ଆପଣମାନେ ଅନଲାଇନ୍ କରିପାରିବେ। ଯଦି ଏହାର ଭ୍ୟାକେନ୍ସି କଥା କହିବି, ତାହେଲେ ଷ୍ଟାଫ୍ ନର୍ସ ପାଇଁ ରହିଛି 80ଟି, ଫାର୍ମାସିଷ୍ଟ ପାଇଁ 40 ଗୋଟି, ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ 40ଟି, ଏକ୍ସରେ ଟେକ୍ନିସିଆନ୍ ପାଇଁ 9ଟି, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ପାଇଁ 8ଟି, ସେମିତି ANM ପାଇଁ 8ଟି, ECG technician ପାଇଁ 4ଟି ରହିଛି। ଆଉ ଏଗୁଡ଼ିକ ସମସ୍ତ ପୋଷ୍ଟ ହେଉଛି ଗ୍ରୁପ୍ ସି ପୋଷ୍ଟ। ଯଦି ଏହାର ଏକ୍ଜାମିନେସନ୍ ଫି କଥା କହିବି, ତାହେଲେ ସମସ୍ତଙ୍କ ପାଇଁ ଫ୍ରି ରହିଛି। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ଗୁଡ଼ିକ କ୍ୟାଟେଗୋରୀ ୱାଇଜ୍ ବା କ୍ୟାଟେଗୋରୀ ୱାଇଜ୍ ରହିଅଛି। ଷ୍ଟାଫ୍ ନର୍ସ UR ପାଇଁ ରହିଛି 55 ଗୋଟି, ସେମିତି SCBC ପିଲାମାନଙ୍କ ପାଇଁ 6ଟି, SC ପାଇଁ 5ଟି, ST ପାଇଁ 14ଟି, ଟୋଟାଲ୍ 80ଟି ରହିଅଛି। ସେମିତି ତୁମେ ଦେଖିଦେବ। ଯଦି ୟାର ଇଲିଜିବିଲିଟି ସମ୍ପର୍କରେ କହିବି, ତାହେଲେ ଓଡ଼ିଆ ନେଇକି HSC କିମ୍ବା ମିଡ଼ିଲ୍ ସ୍କୁଲରେ ପଢ଼ିଥିବେ, ଓଡ଼ିଆ ଗୋଟିଏ ସବଜେକ୍ଟ ନେଇକି। ଷ୍ଟାଫ୍ ନର୍ସ ପାଇଁ +2 ୱିଥ୍ GNM ରହିଛି। +2 ସାଇନ୍ସ କିମ୍ବା ଆର୍ଟ୍ସ, ତା ସହିତ GNM କରିଥିଲେ ଷ୍ଟାଫ୍ ନର୍ସ ପାଇଁ ଓନ୍ଲି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ସେମିତି ଫାର୍ମାସିଷ୍ଟ ପାଇଁ +2 science with pharmacy in diploma ବା ଡିପ୍ଲୋମା ଇନ୍ ଫାର୍ମାସି, ଫାର୍ମାସିରେ ଡିପ୍ଲୋମା କରିଥିଲେ କିମ୍ବା ବ୍ୟାଚଲର ଇନ୍ ଫାର୍ମାସି କରିଥିଲେ +2 ସାଇନ୍ସ ପିଲାମାନେ ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ +2 science with diploma in medical laboratory। ସେମିତି ANM ପାଇଁ +2 with ANM course, +2 science କିମ୍ବା +2 ଆର୍ଟ୍ସ, ତା ସହିତ ANM course କରିଥିଲେ ଆପଣମାନେ ANM ପୋଷ୍ଟରେ, ଆଉ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଏଜ୍ ଲିମିଟ୍ କଥା କହିବି, ତାହେଲେ 1 ଜାନୁଆରୀ 2022 ସୁଦ୍ଧା 21 ବର୍ଷ ମିନିମମ୍ ଏଜ୍ ହେଇଥିବ ଆଉ ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SCBC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ। ସେମିତି PWD category ପାଇଁ 10 ବର୍ଷ ବଢ଼ିଯିବ। ଯଦି ଏହାର ଏକ୍ଜାମିନେସନ୍ ପ୍ୟାଟର୍ନ କଥା କହିବି, ତାହେଲେ ଗୋଟିଏ ହିଁ ଏକ୍ଜାମ୍ ହେବ, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, 200 ମାର୍କର ହେବ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ପେପର୍ ରହିବ, କିନ୍ତୁ ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ଆଉ ଫାର୍ମାସିଷ୍ଟ ପାଇଁ ଗୋଟିଏ ହିଁ ପେପର୍ ରହିବ। ସିଲାବସ୍ କଥା ଯଦି କହିବି, ଆଉ ଦେଇଛି ଦେଖ, ଆମେ ଯେତେବେଳେ ଏକ୍ଜାମ୍ ଦେବା, ସେମାନେ ଦୁଇ ଗୁଣା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ବା ସର୍ଟଲିଷ୍ଟ କରିବେ। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 1/4 of total mark for each wrong answer। ଯଦି ଗୋଟିଏ ଭୁଲ କରିବା, ତାହେଲେ ତା'ର 1/4 କଟିଯିବ। ସିଲାବସ୍ କଥା ଚାଲ ଯିବା, ଡିସ୍କସନ୍ କରିବା, କେଉଁଥିପାଇଁ କେଉଁ ସିଲାବସ୍ ରହିଅଛି। ସିଲାବସ୍ ଷ୍ଟାଫ୍ ନର୍ସ ପାଇଁ ବା GNM ମାନଙ୍କ ପାଇଁ ସିଲାବସ୍ ରହିଛି anatomy and psychology, fundamental of nursing, first aid, environmental hygiene, child health nursing, midwifery and gynecological nursing, nursing administrative and ward management, communication skill, ସେମିତି ଇଂଲିଶ ରହିଛି, ସେମିତି କମ୍ପ୍ୟୁଟର ଏଜୁକେସନ୍ ମଧ୍ୟ ରହିଛି GNM ମାନଙ୍କ ପାଇଁ। ସେମିତି ଯଦି ANM ମାନଙ୍କ ପାଇଁ କହିବି, ତାହେଲେ ସେମାନଙ୍କର ସିଲାବସ୍ ରହିଛି primary health care nursing, child health nursing ଆଉ ମିଡ୍ ୱାଇଫେରୀ। ସେମିତି ଟେକ୍ନିକାଲ ପେପର ପାଇଁ ଯେଉଁ ଏକ୍ସରେ ଟେକ୍ନିସିଆନ୍ ରହିଛି, ତା'ର imaging technique, physics of radiology, radio diagnosis, radiographic photography techniques ଏସବୁ ତାଙ୍କର ରହିଛି। ସେମିତି ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ବହୁତ ରହିଛି ତା'ର syllabus: anatomy, psychology, computer, pharmacology, pathology laboratory, lab wares, bacteriology ଏସବୁ ତୁମେ ପଢ଼ିଦେବ। ତ ଏ ଥିଲା ଡିଟେଲ୍ସ ନୋଟିଫିକେସନ୍। ଏ ସମ୍ପର୍କରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, କିନ୍ତୁ ଆଜି ଏହାର ଫୁଲ୍ ନୋଟିଫିକେସନ୍ ଆସିଛି, ସେଥିପାଇଁ ଆଉ ଥରେ ଡିସ୍କସନ୍ କରିଦେଉଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, 24 ଫେବୃଆରୀ ସୁଦ୍ଧା ଆପ୍ଲାଏ କରିଦିଅ। So thank you.